Hi guys, good morning. ଆଉ ମୁଁ ମର୍ଣ୍ଣିଂ ୱାକ୍କୁ ପଳେଇ ଆସିଛି। ଆଉ ମର୍ଣ୍ଣିଂ ୱାକ୍ରୁ ଏବେ ଦେଖିପାରୁଥିବେ, ଆଉ ସେଇଠି ପାହାଡ଼ ଦେଖୁଛନ୍ତି, ସେଠି ଚାଷ କରାଯାଇଛି, ଯେଉଁଟା କାନ୍ଦୁଳ ଚାଷ। ତ ମୁଁ ଯିବି ସେଇ ପାଖକୁ। କାନ୍ଦୁଳ ସେମାନେ ତୋଳି ସାରିଲେ ନା ନାହିଁ, ମୁଁ ଟିକେ ଯାଇକି ପାହାଡ଼କୁ ଆଜି ଚଢ଼ିବି ବୋଲି ଭାବୁଛି। ତ ଚାଲ ଆମେ ଯିବା ସେ ପାଖକୁ ଟିକେ ଆଉ ଦେଖିବା ସେମାନେ କେମିତି କ'ଣ ଚାଷ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସେ ପାହାଡ଼ ପାଖକୁ ଯାଇକି, ତାଙ୍କ ପାଖକୁ ଯାଇକି। ତ ଚାଲ ଯିବା ଆମେ ତାଙ୍କ ଜାଗାକୁ। ଦେଖିପାରୁଥିବେ କେତେ ଉପରେ ଅଛି। ତ ମୁଁ ଯାଉଛି ଏବେ। ଏମିତି କିଛି ବାଟ ଅଛି, ତ ଏଇପଟରୁ ମୋତେ ଯିବାକୁ ପଡ଼ିବ। ଏଇପଟରୁ ଦେଖ ଭାଇ, ସେମାନେ ପାହାଡ଼ ଉପରେ ପୋଡ଼ୁ ଚାଷ କରୁଛନ୍ତି। କେତେ ମେହନତ କରିବାକୁ ପଡ଼ୁଛି ଭାଇ, ତାପରେ ଯାଇକି ସେମାନେ ଫାଇନାଲି କିଛି ପାଉଛନ୍ତି। ଆଉ ଯେଉଁମାନେ ପ୍ରକୃତରେ ଚାଷବାସ କରନ୍ତି, ସେମାନେ ହିଁ ଜାଣିପାରିବେ ଆକ୍ଚୁଆଲି ମେହନତ କେମିତି କରାଯାଏ। ତ ଚାଲ ଆମେ ତାଙ୍କ ପାଖକୁ। ଏଇଠି ଦେଖ, ଏଠି ଗୋଟେ ଛୋଟିଆ ନାଲଟେ ପଡ଼ୁଛି। ତ ମୁଁ ଫାଇନାଲି ନଦୀ ପାର କରିସାରିଛି ଆଉ ଏବେ ଯିବି ତାଙ୍କ ପାଖକୁ। ଚାଲ, ମୁଁ ସେଇଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେମିତି ବାଟ ସେଇଟା, ଆଉ ଏଇପଟରୁ ଯିବାକୁ ପଡ଼ିବ। ଭାଇ, ମୁଁ ପୁରା ପାହାଡ଼ ତଳକୁ ପଳେଇ ଆସିଛି। ଏବେ ଆଉ କିଛି ବାଟ ଗଲେ ମୁଁ ସେଇଠି ପହଞ୍ଚିବି। ଆଉ ଏଠି କରାହେଇଥିଲା ଚାଷ, ସିଏ ଏବେ ସରିଯାଇଛି। ତ ଚାଲ ପୁରା ପାହାଡ଼କୁ ହିଁ ଯିବା। ଭାଇ, ମୁଁ ପୁରା ଅଧା ଚଢ଼ି ସାରିଛି, ଅଧା ଚଢ଼ିଛି ପୁରା ମୁଁ ଥକିଗଲି ଏତେ ଉପରକୁ। ଆଉ ଟିକେ ଅଛି, ଦେଖ ଏଠି ପହଞ୍ଚିଲିଣି। ତ ଚାଲ ଗାଇଜ୍, ଫାଇନାଲି ମୁଁ ତାଙ୍କର ଯେଉଁଠି ସେମାନେ ରହୁଛନ୍ତି, ମୁଁ ସେଇ ଜାଗାକୁ ପହଞ୍ଚି ସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖ। ତ ଏଇପରି ସେମାନେ ଛୋଟ କୁଡ଼ିଆ କରିଛନ୍ତି, ଏଇଠି ସେମାନେ ଶୁଅନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କାନ୍ଦୁଳ। ମୁଁ ପାଖରୁ ଦେଖାଉଛି, ଏଇଠି ଦେଖ, ଏଇଟା ହେଉଛି କାନ୍ଦୁଳ। ଏଇଟା ଏବେ କାଟି କାଟି ସେମାନେ ରଖିଛନ୍ତି। ଏଇଟା ଯେତେବେଳେ ପୁରା ଶୁଖିଯିବ, ସେମାନେ ଆକୁ ପିଟିବେ। ପିଟିଲା ପରେ ଏଇପରି ବାହାରିବ। ମୁଁ କାନ୍ଦୁଳ ଦେଖାଉଛି, ଏଇଠି ଦେଖ, ଏମିତି ଆସିବ କାନ୍ଦୁଳ। ତ ଏଇଟା ପୁରା ପିଟି ଦେଲା ପରେ ଏଇପରି ବାହାରିବ। ମୁଁ ଦେଖାଉଛି କିଛି, ଏଇଠି ଦେଖ, ଏମିତି ଆସିବ କାନ୍ଦୁଳ। ତ ଏଇଟା ହେଉଛି କାନ୍ଦୁଳ। ତ ଦେଖିପାରୁଥିବେ, ଏମିତି କିଛି ସେମାନେ ରଖନ୍ତି। ଆଉ ଆକୁ ଭାଇ ସିଏ ଏବେ ସେମାନେ ଏଇଠି ଦେଖ କାଢୁଛନ୍ତି। ସେଇଠି ଦେଖ, ସେଇଟା ସବୁ ସେଇଟା ଚାଷ କରାହେଇଛି, ସେଇଟା ସବୁ କାନ୍ଦୁଳ ଲଗା ହେଇଛି। ସେଇଠି ଦେଖ, ସେ ଜଣେ ମାଉସୀ କାଢୁଛନ୍ତି ସେଇଠି ଯାଇକି। ତ ଭାଇ, ଗୋଟେ ଚାଷୀ ହିଁ ବୁଝିପାରିବ କେତେ ମେହନତ କଲା ପରେ ଗୋଟେ ଚାଷ ଅମଳ ବାହାରିବ, ସେଇଟା ସିଏ ହିଁ ବୁଝିବ ଭାଇ, ଆପଣମାନେ ବୁଝିବେନି। ଆପଣମାନେ ବୁଝିଥିଲେ ନା ଆଜି ଚାଷୀ ମାନେ ଚାଷୀ ସହିତ ଯେଉଁ ପ୍ରକାର ଅନ୍ୟାୟ ହେଉଛି, ସେଇଟା ଆପଣମାନେ କରିନଥାନ୍ତେ। ସରକାର ତ ଭାଇ ବିଲକୁଲ ବୁଝିବନି, ତାକୁ କେବଳ ଟଙ୍କା ଦରକାର, ଲୋକଙ୍କର ଅନ୍ୟାୟ ଦରକାର, ଅତ୍ୟାଚାର ଦରକାର। ତ ଚାଲ ଆମେ ମାଉସୀକୁ ଡାକିବା। ଆଉ ଏଠି କିଛି ଅଛି ଯେଉଁଟାକି କିଛି ଯେଉଁଟା ମାନେ ସେ ଜାଗାରୁ ଖସି ଯାଇଛି, ସେଗୁଡ଼ାକୁ ଏଠି ରଖାହେଇଛି। ଆଉ ଏଇଠି ଦେଖିପାରୁଥିବେ, ସେମାନେ ରାତି ଏଇଠି ଶୋଉଛନ୍ତି, କାହିଁକିନା ଯେହେତୁ ଚାଷ ଅଲରେଡ଼ି ହେଇଗଲାଣି, ତ ସେମାନେ ଏଠି ରହୁଛନ୍ତି। ଆଉ ସେମାନେ ଏଠି କାନ୍ଦୁଳ ଇଏ କରୁଛନ୍ତି। ଏଇଠି କିଛି କଞ୍ଚାଟା ବି ଅଛି, ଦେଖ ଏଇଠି। ଭାଇ, ମୁଁ ତ ଦାନ୍ତ କାଟି କରିନି, ବ୍ରସ୍ କରିନି, ପୁଣି ମୁଁ ଖାଇବି କେମିତି? ମାଉସୀ ଅଲରେଡ଼ି ତୋଳୁଛନ୍ତି ସିଆଡ଼େ। ଆଉ ଟିକେ ଅଛି ଭାଇ। ଫାଇନାଲି ମୁଁ ଭିତରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମାଉସୀ ତାଙ୍କର ତୋଳି ତୋଳି ରଖୁଛନ୍ତି ଏଇଠି। ହଁ, କଞ୍ଚା କାନ୍ଦୁଳ ମୋତେ ମିଳିଗଲା, ଦେଖିପାରୁଥିବେ, କାଢ଼ିଲି ସେଇଟା ଆଉ କାଢ଼ି ବି ଦେଲେ। ତ ମୁଁ ୟାକୁ ନେଇକି ଯାଉଛି କଞ୍ଚାଟା ଏଇଟା। ତ ଚାଲ ପଳେଇବା। ଆଉ ଗୋଟେ ଜିନିଷ କହିବି ଭାଇ, କେବେ ବି କୌଣସି ଚାଷୀବାଲାଙ୍କ ସକୁ କେବେ ବି ଆପଣମାନେ ଅଣଦେଖା କରନ୍ତୁନି, ବା ତାଙ୍କର କୌଣସି ଯାହା ବି ଜିନିଷ ବିକୁଛନ୍ତି, ତ ତାଙ୍କୁ ଆପଣମାନେ ତାଙ୍କର ଯେତିକି ପାଇବା ଦରକାର ସେତିକି ଆପଣମାନେ ଦେଇକି କିଣନ୍ତୁ। କାହିଁକିନା ଭାଇ, ସେମାନେ ବହୁତ ମେହନତ କରିକି ବି ଚାଷ କରୁଛନ୍ତି ଭାଇ। ସେଇ ଜିନିଷଟାକୁ ଆପଣମାନେ ଏତେ ବାର୍ଗେନିଂ କରିବେ, ଆଉ ଯେତେବେଳେ ମହଲକୁ ଯାଉଛନ୍ତି ଆଉ ବଡ଼ ବଡ଼ ସପିଂ ମଲ୍କୁ ଯାଉଛନ୍ତି ଭାଇ, ସେଠି ତ ଆପଣମାନଙ୍କର ପାଟି ଫୁଟୁନି। କେବଳ ଚାଷୀବାଲାମାନଙ୍କ ସହିତ ହିଁ ଆପଣମାନେ ବାର୍ଗେନିଂ କରିବେ, ସବୁ କିଛି କରିବେ। ତ ସେଥିପାଇଁ ଆପଣମାନେ ଚାଷୀବାଲାମାନଙ୍କର ଦୁଃଖକୁ ଟିକେ ବୁଝନ୍ତୁ, ତାଙ୍କର ଚାଷର ମେହନତକୁ ଟିକେ ବୁଝନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ ସେ ଅମଳ କେମିତି ସେମାନେ ମିଳୁଛି।